ଜୟ ମାଆ ବୁଢୀ ସାଆନ୍ତାଣୀ। ଚଳିତ ବର୍ଷ ମାଆଙ୍କ ଯାତ୍ରା 28 ଦିନ ପରେ ଶେଷ ହୋଇଛି। ଆଉ ମାଆଙ୍କ ପରମ୍ପରା ମଧ୍ୟରେ ମାଆ ଯେତେବେଳେ ଫେରିଥାନ୍ତି, ମାଉସୀ ମା ଘରୁ ପୋଡପିଠା ଖାଇ ଫେରିଥାନ୍ତି। ଇଏ ହେଉଛି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ମାଆଙ୍କ ପରମ୍ପରା। ମାଆ ଯେତେବେଳେ ଆସିଥାନ୍ତି, ପ୍ରଥମ 7 ଦିନ ଆସିଥାନ୍ତି ମାଉସୀ ମା ଘରକୁ, ଏହାପରେ 14 ଦିନ ଆସିଥାନ୍ତି। ଆଉ ଯେତେବେଳେ ଶେଷ ଦିନ ଯାଇଥାନ୍ତି, ସେତେବେଳେ ମାଆଙ୍କ ଯେଉଁ ରହିଥାଏ ମାଉସୀ ମା ଘରୁ ପୋଡପିଠା ଖାଇକି ଯିବାର ଏକ ପରମ୍ପରା ରହିଥାଏ। ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ଆମେ ରହିଛୁ ମାଉସୀ ମାଆଙ୍କ ଘରେ ରହିଛୁ। ଦୀର୍ଘ ଯେଉଁ 28 ଦିନ ଧରି ମାଉସୀ ମା ଘରେ ମଧ୍ୟ ଖୁସିର ମାହୋଲ, ଯେହେତୁ ମା ଆସିଛନ୍ତି, ମା ଘର ସହିତ ମାଉସୀ ଘରକୁ ମଧ୍ୟ ବୁଲିବାକୁ ଆସିଥାନ୍ତି। ଆଉ ଏହାକୁ ନେଇକି ଯେଉଁ ପରମ୍ପରା ରହିଛି ଯାତ୍ରାର, କ'ଣ କହିବେ? 7 ଦିନରେ ମା ଆସିଥାନ୍ତି, 14 ଦିନରେ ଆସିଥାନ୍ତି, ଆଜି ହେଉଛି ଶେଷ ଦିନ। ମାଆଙ୍କର ପୋଡପିଠା ଭୋଗ ହେବା ପରେ ମା ଏଠାରୁ ପୋଡପିଠା ଖାଇ ଫେରିଥାନ୍ତି। କେତେ ଖୁସି ଲାଗେ ଆଉ କେତେ ଦୁଃଖ ଲାଗେ ମା ଫେରି ଯାଉଛନ୍ତି?
ଆଜି ମାଆଙ୍କର ଶେଷ ଯାତ୍ରାଟା, ଆଉ ବହୁତ ଖୁସି ଅଛି, ଦୁଃଖ ବି ଅଛି। ଆଜି ପଳାଉଛନ୍ତି ହେଲେ ଆଉ ଆସନ୍ତି 2 ବର୍ଷ ପରେ ଆଉଥରେ ଆସିବେ। ହେଲେ ପରମ୍ପରା ହିସାବରେ 7 ଦିନରେ ଆସିଲେ, 14 ଦିନରେ ଆସିଲେ, ଆଜି ଅନ୍ତିମ ଦିନ। ସକାଳୁ ଘଟ ବସା ହେଲା, ତାପରେ ଏବେ ଆସିବେ ମା ଅଛନ୍ତି ବାଟରେ। ଆସିଲା ପରେ ଭୋଗ ହେବ, ନଡ଼ିଆ, କଦଳୀ, ଗଜା, ଚୁଡ଼ି ସବୁ ଭୋଗ ହେବ। ଆଉ ଆଜି ତାଙ୍କର ଅତି ପ୍ରିୟ ପୋଡ଼ ପିଠା ବି ଭୋଗ ହେବ, ଖାଇକିରି ଯାଆନ୍ତି ତାଙ୍କ ସାଙ୍ଗରେ।
ମା, କ'ଣ କହିବେ? ମା ଆସିଛନ୍ତି ମା ଘରକୁ, ତା ସହିତ ମା ଯେତେବେଳେ ମା ଘରକୁ ଆସିଛନ୍ତି, ମାଉସୀ ଘରକୁ ବି କି ନ ଆସନ୍ତେ? ଆପଣ ମଧ୍ୟ ଆସିଛନ୍ତି ମାଆଙ୍କୁ ଦେଖିବା ପାଇଁ। କେଉଁଠୁ ଆସିଛନ୍ତି? କେମିତି ରହିଥାଏ ମାଉସୀ ମାଆଙ୍କ ଘରେ ଏତିକି ଦିନର ମାହୋଲ କେମିତି ରହିଥାଏ?
ମାଆଙ୍କୁ ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ହଠାତ୍ରେ ଆସିଲି। ମୋ ପୁତୁରା ମୋତେ ଡାକିଲା। ମୋ ପୁତୁରାକୁ ମୋ ମାଉସୀ ହେବି। ଏ ମାଉସୀଙ୍କ ମାଉସୀ ଘରକୁ ମୋ ମାଉସୀ ହେଇକିରି ଆସିକିରି ଦର୍ଶନ କରିଛି। ମୋ କେତେ ଭାଗ୍ୟ କରିଛି। ମୋତେ ବହୁତ ଖୁସି ଲାଗିଲା। ମୋତେ କହିବାକୁ ବି ଗୋଟେ ଅର୍ଥ ବି ମିଳୁନି। ବହୁତ ଖୁସି ଲାଗିଛି। ମୋ ପିଲା
କେତେ ଦୁଃଖ ଲାଗୁଛି ମା?
ମା ଫେରି ଯାଉଛନ୍ତି ବୋଲି ବହୁତ ଦୁଃଖ ବି ଲାଗୁଛି। ସବୁ ବର୍ଷ ମା ଏମିତି ମୋତେ ଏମିତି ଭାଗ୍ୟ ଦିଅ ବୋଲିକି ମୋ ମାଆକୁ ବହୁତ ପ୍ରଣାମ କରୁଛି।
କେଉଁଠୁ ଆସିଛନ୍ତି ମା?
ମୁଁ ଆସିଛି ବାଙ୍ଗାଲୋରଠୁ।
କ'ଣ କହିବେ ମା? ମା ବର୍ତ୍ତମାନ ଆଜି ବାହୁଡ଼ୁଛନ୍ତି ମୁଖ୍ୟ ପୀଠ, ମନରେ କେତେ ଦୁଃଖ, ଯେହେତୁ ଏକ ମାସ ଧରି ଉତ୍ସବର ମାହୋଲ ରହିଥିଲା ମାଉସୀ ଘରେ?
ଏଇ ଯାତ୍ରା, ଚଳିତ ଯାତ୍ରାରେ ଆମ ମା ଆସନ୍ତି ଆମ ଘରକୁ 3 ଥର ସବୁ ବର୍ଷ। ଯେଉଁକି ମୁଁ ଯାହା ଯେଉଁ 22 ବର୍ଷରେ ବାହା ହେଲା ଭିତରେ, ମୁଁ ଜାଣିବା ଭିତରେ 23 3 ଥର ହିଁ ମା ଆସନ୍ତି। ଏଇ ବର୍ଷ ଆମର ବହୁତ ଭାଗ୍ୟ, ଯାହାକି ମା ଆମ ଉପରେ କୃପା ଥିଲା, ତା ମା ଆମ ଘରକୁ ଚାରିଥର ଆସିଥିଲେ। ଚାରିଥର ଆସିଲେ। ମାଆଙ୍କର ବହୁତ ମାନେ ଏମିତି କହିଲେ ହେବ ଯେ ମା ଆମକୁ ତାଙ୍କେ ନିଜେ ବି କହିଲେ ମୁଁ ଆସିବି। ଆମର ସେଇ ପ୍ରକାର କୃପା ରହିଲା ମାଆଙ୍କ ଉପରେ। ଆଉ ଯାହା ଏ ବର୍ଷ ଯେଉଁ ନୀତି ନିୟମ ହେଇଛି, ଆମକୁ ବହୁତ ଖୁସି, ବହୁତ ଶ୍ରଦ୍ଧାର ସହ ଆମେ ମାଆଙ୍କୁ ଆଦର କଲୁ। ଆଉ ଶେଷ ଦିନ ଆମ ଘରକୁ ମାଆ ଯେମିତି ପଳେଇବେ ବୋଲି ଆମେ ଉତ୍ସାହରେ ଅଛୁ। ମାନେ ଦୁଃଖ ବି ଲାଗୁଛି, କିନ୍ତୁ ଗୋଟେ ବି ଶ୍ରଦ୍ଧା ଲାଗୁଛି ଯେ ଆମ ଘର ଝିଅମାନଙ୍କୁ ବି ଆମେ ଡାକିଛୁ।
ଆମେ ଦେଖୁଛେ ଯେଭଳି ଭାବେ ମାଉସୀ ମା ଘରେ ମଧ୍ୟ ଖୁସିର ମାହୋଲ। ତୁ ମାଉସୀ ମା ଘରେ ଗତ 28 ଦିନ ଧରି ବିଭିନ୍ନ ପ୍ରକାର ପରମ୍ପରା ରୀତିନୀତିରେ ହୋଇଥାଏ। ଯେହେତୁ ମା ଆଜି ଫେରି ଯାଉଛନ୍ତି, ମାଉସୀ ମା ଘରେ ମଧ୍ୟ ଦୁଃଖର ମାହୋଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମା 2 ବର୍ଷ ଥରେ ଆସିଥାନ୍ତି ଆଉ ଏହି ସମୟରେ ମାଉସୀ ଘରକୁ ଆସିଥାନ୍ତି। ମାଉସୀ ଘର ମଧ୍ୟ ଗୁରୁତ୍ୱ ରହିଥାଏ। କ'ଣ କହିବେ ଆପଣ ମାଉସୀ ଘର ଦେଖୁଛ?
ସମସ୍ତଙ୍କୁ ଫାଷ୍ଟରେ ପ୍ରଣାମ ଜଣାଉଛି। ମୁଁ ଭଞ୍ଜନଗରରୁ ଆସିଛି। ମୁଁ ମାଉସୀ ମା ଘରକୁ ଆସିକି ବହୁତ ଖୁସି ଅଛି। ଆଜି ମାଆଙ୍କର ଶେଷ ଯାତ୍ରା, ଏଥିରେ ମୋର ବହୁତ ବି ଦୁଃଖ ଅଛି। ଆଉ ମୋ ଦୁଃଖ ମା ବୁଝିବେ ବୋଲି ମୋର ଆଶା ଅଛି। ଏତିକି ମୁଁ କହିବାକୁ ଚାହୁଁଛି।
ନିଶ୍ଚିତ ଭାବେ ମା ସମସ୍ତଙ୍କ ଦୁଃଖକୁ ଦୂର କରନ୍ତୁ। ଯେଭଳି ଭାବେ କହୁଥିଲେ ମା ମାଉସୀ ମା ଘରକୁ ଆସିଥାନ୍ତି, ଏ ନେଇ ମାଉସୀ ମା ଘରେ ମଧ୍ୟ ଖୁସିର ମାହୋଲ ରହିଥାଏ। ମାଉସୀ ମାଙ୍କ ଘରେ ପୋଡ଼ପିଠା ଖାଇବେ ମା, ତେଣୁକରି ପରିବାର ବର୍ଗ ମଧ୍ୟ ଖୁସିରେ ଯେହେତୁ ମାଆଙ୍କ ପାଇଁ ମାଉସୀ ଘର ପକ୍ଷରୁ ପୋଡ଼ପିଠା ମଧ୍ୟ ପ୍ରସ୍ତୁତ କରିଥାଏ, ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ପ୍ରସ୍ତୁତ କରାଯାଇଥାଏ। କ'ଣ କହିବେ ମା? ମା ଆସିଥାନ୍ତି ଆପଣଙ୍କ ଘରକୁ, ଆଜି ଶେଷ ଦିନ, ମା ଫେରୁଛନ୍ତି, କେତେ ଦୁଃଖ ଲାଗୁଛି, କେତେ?
ବହୁତ ଦୁଃଖ ଲାଗୁଛି। ଆଉ ଥରେ ଆମକୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଯେ ମା ଆମ ଘରକୁ ଆସିବେ ବୋଲିକିରି। ଆଜି ଘରେ ସବୁ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ଏତିକି ଦିନ କେମିତି ଯେଉଁ ପାଳନ କରିଥାନ୍ତି, କେମିତି ରହିଥାଏ, ଖୁସି କେତେ ରହିଥାଏ 28
ହଁ, ବହୁତ ଖୁସି, ସବୁ ସାଙ୍ଗସାଥି ସମସ୍ତେ ଆସିଥାନ୍ତି।
ନିଶ୍ଚିତ ଭାବେ ମା ଆସିଛନ୍ତି ବାପ ଘରକୁ, ଆଉ ଏହି ସମୟରେ ମାଉସୀ ଘରକୁ ଆସିଥାନ୍ତି। ଏବଂ ଚଳିତ ବର୍ଷ ଯେହେତୁ ଯାତ୍ରାର ଯେଉଁ ପରମ୍ପରା ରହିଛି, ମା ଯେତେବେଳେ ଆସିଥାନ୍ତି 7 ଦିନ, ମା ଆସିବାର 7 ଦିନ ଏବଂ 14 ଦିନ ଆଉ ଶେଷ ଦିନ ମା ନିଶ୍ଚିତ ଭାବେ ମାଉସୀ ଘରକୁ ଆସିବାର ଇଏ ହେଉଛି ପରମ୍ପରା। ବୁଢୀ ଠାକୁରାଣୀ ଯାତ୍ରା ସମୟରେ ମାଆଙ୍କର ଏହି ପରମ୍ପରା ଜାରି ରହିଛି ବର୍ଷ ବର୍ଷ ଧରି। ଆଉ ଆଜି ମଧ୍ୟ ମା ଫେରିବା ବେଳେ ମାଉସୀ ମାଆଙ୍କ ଘରୁ ପୋଡପିଠା ଖାଇ ଫେରିଛନ୍ତି ମୁଖ୍ୟ ପୀଠକୁ। ପୁଣି ଅପେକ୍ଷା 2 ବର୍ଷକୁ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ETV Bharat.